ନମସ୍କାର, ମୁଁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ବ୍ଲକସ୍ତରୀୟ ଜିପିଏଲ୍ କର୍ମୀ ସାମୁଖ୍ୟ ସଂଘର ସଭାନେତ୍ରୀ ଛବିଲତା ମହାରଣା। ଆଜି ଆମେ ଚତୁର୍ଥ ଦିନରେ ଏଠି ଗଣଧାରଣାରେ ବସିଅଛୁ। ଆମର ଯେଉଁ ସିଏସ୍ ମାନଙ୍କର ପାରିଶ୍ରମିକ ଆମେ ପୂର୍ବରୁ କାମ କଲା ସମୟରୁ ଆମେ ପାଉଥିଲୁ, ଆମେ ଯେଉଁ ଫିକ୍ସ ହିସାବରେ ପାଉଥିଲୁ, କିନ୍ତୁ 29/3/2025ରେ ସରକାରଙ୍କର ଏକ ଗାଇଡ଼ଲାଇନ୍ ଆସିଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ କାମ ହିସାବରେ ପାରିଶ୍ରମିକ ଆମର ପରଫର୍ମାନ୍ସ ଇନସେଣ୍ଟିଭ୍ ବେସିସ୍ରେ ଆମକୁ ଦେବା ପାଇଁ ଇଏ କରିଛନ୍ତି। ଆମର ସବୁ ସିଏସ୍ ମାନେ ଏହି ପାରିଶ୍ରମିକ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ଆମର ଷ୍ଟେଟ୍ ୟୁନିୟନର ନିଷ୍ପତ୍ତି କ୍ରମେ ଆମେ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଜଣାଇଥିଲୁ। ଆମେ 22 ତାରିଖ ଦିନଠାରୁ ଗଣଧାରଣାରେ ବସିବୁ ବୋଲି। ଆମେ 22 ତାରିଖ ଦିନଠାରୁ ଆମେ ଏଇ ବ୍ଲକ ପରିସର ମଧ୍ୟରେ ଆମେ ଆମର ଗଣଧାରଣାକୁ ଜାରି ରଖିଛୁ। ଆଜି ଚତୁର୍ଥ ଦିନ। ସରକାର ଏପର୍ଯ୍ୟନ୍ତ କିଛି ଆମର ଦାବି ବିଷୟରେ ଆଲୋଚନା କରିନାହାନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ଗଣଧାରଣାରେ ରହିବୁ। ଆମର ସ୍ଥାୟୀ ପାରିଶ୍ରମିକ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ତାପରେ ଆମର ଯେଉଁ ପ୍ରତି ଆଞ୍ଚଳିକ ମଞ୍ଚରେ ଜଣେ ଜଣେ ସିଆର୍ପି ରଖିବା ପାଇଁ ଆମର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକି ସେମାନେ ପ୍ରତ୍ୟାହାର କରିନିଅନ୍ତୁ। ଆମେ ଫିକ୍ସ ସେବା।
ନମସ୍କାର, ମୋ ନାଁ ସୁବାସିନୀ ପଟ୍ଟନାୟକ। ମୁଁ ବେଗୁନିଆ ବ୍ଲକର 6ଟି କ୍ୟାଡରଙ୍କ ପାଇଁ ସେକ୍ରେଟାରୀ ଭାବେ କାମ କରୁଛି। ଆମର ପ୍ରଥମ ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି ଆଉ ସ୍ଥାୟୀ ଦରମା। ଆମକୁ ଯେହେତୁ ସରକାର ପ୍ରଥମରୁ ଦେଇ ଆସିଛନ୍ତି ଆମକୁ ସ୍ଥାୟୀ ଦରମାଟା, ଆମ ଦରମା ବର୍ତ୍ତମାନ ଏପର୍ଯ୍ୟନ୍ତ ସେମାନେ ମାନେ ପରଫର୍ମାନ୍ସ ବୋନସ୍ ହିସାବରେ ଆମକୁ କରେଇଛନ୍ତି। ସେଥିପାଇଁ ଆମ କ୍ୟାଡର ମାନେ କେହି, ଆମେ ସିଏସ୍ ମାନେ କେହି ରାଜି ନୁହଁ। ଆମକୁ ନିର୍ଦ୍ଧାରିତ ଭାବେ ଆଉ ଆମର ଯେଉଁ ପାରିଶ୍ରମିକଟା ଆମେ ଯେମିତି ପାଉଥିଲୁ, ସେଇ ପାରିଶ୍ରମିକ ଆମକୁ ଦରକାର। ଆଉ ଯେଉଁ ଆମ ଏସ୍ଏଚ୍ଜି ମାନଙ୍କରେ ବ୍ୟାଙ୍କ ଲୋନ୍ ମହିଳାମାନେ ଆଣିକି ବହୁତ ଉପକୃତ ହେଉଥିଲେ। ଲକ୍ଷପତି ଦିଦି ବି ବ୍ୟାଙ୍କ ଲୋନ୍ ନେଇକି, ଆମ ସିଆଇଏଫ୍ ଲୋନ୍ ଆଣିକି, ଭିଆର୍ଏଫ୍ ଲୋନ୍ ନେଇକି, ତିନି ତିନି ପ୍ରକାର ଲୋନ୍ ନେଇକି ମହିଳାମାନେ ବହୁତ ଆଗକୁ ଯାଇଥିଲେ, ଲକ୍ଷପତି ଦିଦି ବି ହେଇପାରିଥିଲେ। ବର୍ତ୍ତମାନ ବ୍ୟାଙ୍କ ଲୋନ୍, ସିଆଇଏଫ୍ ଲୋନ୍ ଆଉ ସିଏଲ୍ଏଫ୍ ଲୋନ୍, ତିନିଟା ଲୋନ୍ ଜମା ଆଉ ଏସ୍ଏଚ୍ଜି ନେଇପାରୁନାହାନ୍ତି। ଯାହାଫଳରେ କି ଏସ୍ଏଚ୍ଜି ମାନେ ବି ଆମ ସହିତ ଯୁକ୍ତିଯୁକ୍ତ କରୁଛନ୍ତି ଯେ ଆମକୁ କାହିଁକି ଦିଆଯାଉନାହିଁ, ଋଣ ଗୁଡ଼ାକ ଆମକୁ କାହିଁକି ଦେଉନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ସରକାର ଆମ ଦାବି ପୂରଣ କରିନାହାନ୍ତି ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ କରିବୁ ନାହିଁ, ଯେ ପର୍ଯ୍ୟନ୍ତ ସେ ଆମ କଥା ଶୁଣି ସାରିବେ। ବନ୍ଦ, କୌଣସି ଲୋନ୍ ଆମେ ଆଦାୟ କରିବୁ ନାହିଁ। ଏସ୍ଏଚ୍ଜି ତାଙ୍କୁ ବି ଆମେ ନଗଲେ ଆମର ଏସ୍ଏଚ୍ଜି କେହି ଦେବେ ନାହିଁ ଗୋଟିଏ ପଇସା। ତେଣୁ ଆମର ଦରକାର ଆମର ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି। ଯେଉଁ ଦାବି ଗୁଡ଼ାକ ଅଛି ଆମର ପୂରଣ କରିବେ ସରକାର, ତାପରେ ଯାଇକି ଆମେ ଆମ ସିଏସ୍ ମାନଙ୍କୁ, କ୍ୟାଡର ମାନଙ୍କୁ ପୀଡ଼ା ହେଇଗଲାଣି ସାର୍। ଆମର କିଛି ମାନେ ବହୁତ ହଇରାଣ। ଆମର ଯେହେତୁ ପାରିଶ୍ରମିକକୁ ଅନୁମାନ କରିକି ଆମେ ଗୋଟିଏ ଗୋଟିଏ ଗାଡ଼ି ନେଇଥିଲୁ ସିଏସ୍ ମାନେ। ବର୍ତ୍ତମାନ ଆମର ଦରମା ଜମାରୁ ଦେବା, ଆମେ ସେଇ ଉଦ୍ଦେଶ୍ୟରେ ନେଇଥିଲୁ ଯେ ଆମେ ଯାହା ହଉ ଅଳ୍ପ କିଛି ଆମେ ଦରମା ପାଉଛୁ, ଆମେ 2-2 ହଜାର ହଉ କିସ୍ତି ଦେଇକି ଆମେ ଗୋଟିଏ ଗୋଟିଏ ଜିନିଷ, ଗାଡ଼ି ଗୋଟିଏ ଗୋଟିଏ ନେଇକି ନିଜେ ଉପକୃତ ହେବୁ। ଗାଁ ଗାଁ ବୁଲିକି ଯେହେତୁ କାମ କରୁଛୁ, ନିଜେ ଉପକୃତ ହେବା ପାଇଁ ନେଇଥିଲୁ। କିନ୍ତୁ ଏ ସରକାର ଆମକୁ ଦରମା ନ ଦେବା ଲାଗି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ବର୍ତ୍ତମାନ ଆମ ଗାଡ଼ି ଭିଡ଼ା ହେଲାଣି। ସବୁ ସିଏସ୍ ମାନଙ୍କର, ପ୍ରାୟ ସିଏସ୍ ମାନଙ୍କର ଆମର ଗାଡ଼ି ଭିଡ଼ିକି ନେଇଗଲେଣି ବ୍ୟାଙ୍କ।
ନମସ୍କାର, ମୁଁ ସୁକାନ୍ତି ବେହେରା, ବେଗୁନିଆ ବ୍ଲକ ଡିଙ୍ଗର ପଞ୍ଚାୟତରେ କୃଷି ମିତ୍ର ଭାବରେ କାମ କରୁଛି। ଆମକୁ ତ ଗଭର୍ଣ୍ଣମେଣ୍ଟ ସବୁ କାମରେ, ଏମିତିକି ସବୁ କାମରେ ନିୟୋଜିତ କରୁଛନ୍ତି। ଆମେ 6 ମାସ ହେଲାଣି ଦରମା ପାଇନୁ। ଆମକୁ ଆଗରୁ ଫିକ୍ସ ଦରମା ମିଳୁଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଇନସେଣ୍ଟିଭ୍ ଅନୁସାରେ ଦରମା ଦେବା ପାଇଁ କହୁଛନ୍ତି। ସେଥିପାଇଁ ଆମେ ଦରମା ପାଇନୁ। ସେଥିପାଇଁ ଆମେ 4 ଦିନ ହେଲାଣି ଆଜିକି ଗଣଧାରଣାରେ ବସିଛୁ ବ୍ଲକ। ଏପର୍ଯ୍ୟନ୍ତ ସରକାର ଆମର ଦାବି କୌଣସି ଶୁଣିନାହାନ୍ତି କି କିଛି ବି କହିନାହାନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ଦାବି ଶୁଣିଲେ ଆମେ କାର୍ଯ୍ୟରେ ଯୋଗ ଦେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ସେମିତି ଆମର ଗଣଧାରଣା ଜାରି ରଖିବୁ ଅନିର୍ଦ୍ଦିଷ୍ଟ।
ମୋ ନାଁ ରୀନା ବେହେରା, ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି। ଆମେ ଆଜି ଏଠାରେ 5 ଜଣ କ୍ୟାଡ଼ର ଉପସ୍ଥିତ ଅଛୁ ବେଗୁନିଆ ବ୍ଲକ। ଏଠାରେ ଆମେ ଆମର ଯେଉଁ 5 ଦଫା ଦାବି ପାଇଁ ସମସ୍ତେ ଏଠି ଗଣଧାରଣାରେ ବସିଛୁ। ବେଗୁନିଆ ବ୍ଲକ ସାମ୍ନାରେ ଆମେ ଗଣଧାରଣାରେ 5 ଦଫା ଦାବି ପୂରଣ ପାଇଁ ଆମେ ଏଠି ଗଣଧାରଣାରେ ବସିଛୁ। ତ ଆମର ମୁଖ୍ୟ ଦାବି ହେଲା ଆମକୁ ସରକାର ଆମକୁ ଯେଉଁ ଫିକ୍ସ ଦରମା ଦେଉଥିଲେ, ପାରିଶ୍ରମିକ ଦେଉଥିଲେ, ସେଇଟା ଆମର ନିହାତି ଦରକାର। କାହିଁକିନା ଆମକୁ ଯେଉଁ ଇନସେଣ୍ଟିଭ୍ ହିସାବରେ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ଆମେ ଗ୍ରହଣ କରୁନୁ। ଆମକୁ ଆମର ମୁଖ୍ୟ ଦାବି ହେଲା, ଆମକୁ ଆମର ପାରିଶ୍ରମିକ ଯେତିକି ଆମକୁ ମିଳୁଥିଲା ସେତିକି ଆମକୁ ଦିଆଯାଉ। ଏଠି ଆମର ବ୍ୟାଙ୍କ ମିତ୍ର MBK ଭଉଣୀମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ଭଉଣୀ, CRP ଭଉଣୀ, କୃଷି ମିତ୍ର ଭଉଣୀ, ପ୍ରାଣୀ ମିତ୍ର ଭଉଣୀମାନେ ଉପସ୍ଥିତ ଅଛୁ। ପାରିଶ୍ରମିକ ଆମକୁ ମିଳୁନି ମାସକୁ ମାସ, 6 ମାସ ହେଲା ଏପର୍ଯ୍ୟନ୍ତ ଆମକୁ ପାରିଶ୍ରମିକ ମିଳିନାହିଁ। ତେଣୁ ଯେଉଁ ଭଉଣୀମାନେ ଆମେ ନେଇଥିଲୁ ସ୍କୁଟି ଲୋନ୍ରେ କରିଥିଲୁ, ସେଇ ମନ୍ଥଲି ଇନଷ୍ଟଲମେଣ୍ଟଟା ଆମେ ପେମେଣ୍ଟ କରିପାରୁନୁ ବ୍ୟାଙ୍କକୁ। ଯେହେତୁ ଆମକୁ ପାରିଶ୍ରମିକ 6 ମାସ ହେଲା ମିଳିନି, ଆମେ କେମିତି ସେ ଦେବୁ? ମନ୍ଥଲି ଇନଷ୍ଟଲମେଣ୍ଟଟା କେମିତି ଆମେ ଦେବୁ? ତେଣୁ ଆମର ସ୍ଥାୟୀ ନିଯୁକ୍ତି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆମର ଯେତିକି ଆମକୁ ପାରିଶ୍ରମିକ ମିଳୁଥିଲା ସେତିକି ଫିକ୍ସ ପାରିଶ୍ରମିକ ଦିଆଯାଉ। ଆମେ ଇନସେଣ୍ଟିଭ୍ ଗ୍ରହଣ କରିବୁ ନାହିଁ। କାଳ ପାଇଁ ଆମେ ଗଣଧାରଣାରେ ବସିବୁ।
ନମସ୍କାର, ମୋର ନାମ ଗାୟତ୍ରୀ ବେହେରା, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଆମେ ଏଠି ଏକାଠି ହେଇଛୁ ପ୍ରାଣୀମିତ୍ର ଭଉଣୀମାନେ, MBK ଭଉଣୀମାନେ ଏବଂ CRP ଭଉଣୀମାନେ ଆଉ କୃଷିମିତ୍ର ଭଉଣୀମାନେ, ସମସ୍ତେ 5ଟି ଷ୍ଟାଫ୍ କି 6ଟି ଷ୍ଟାଫ୍ ଏକାଠି ହେଇଛୁ। କାହିଁକି ନା ଆମର ଆଗକୁ ପାରିଶ୍ରମିକ ଆମର କମିଯାଉଛି, କିନ୍ତୁ କାର୍ଯ୍ୟ ଅନୁଯାୟୀ ଅପେକ୍ଷା କଲେ କିନ୍ତୁ କାର୍ଯ୍ୟ ଅଧିକ ଦେଉଛନ୍ତି, କିନ୍ତୁ ପାରିଶ୍ରମିକ କମିଯାଉଛି। ଆଗରୁ ଯେତିକି ଦରମା ଦେଉଥିଲେ, ପାରିଶ୍ରମିକ ଦେଉଥିଲେ, ଏବେ କିନ୍ତୁ ବହୁତ କମ୍ ଦେଉଛନ୍ତି। ସେଇ ଅନୁସାରେ ଆମେ ଆଜି ଧାରଣା ଦେଇଛୁ। ଆମେ କହିଲି ବେଗୁନିଆ ବ୍ଲକ ଓଏନ୍ଏମ୍ ଅଫିସ। ସେଥିପାଇଁ ଆମେ ଏକାଠି ହେଇଛୁ କି କ'ଣ ପାଇଁ ନା ଆମେ ସମସ୍ତେ ଏକାଠି ମନ ଗୋଟେ ସ୍ଥିର କରିଛୁ, ମାନେ ସ୍ଥାୟୀ ଆମର ନିଯୁକ୍ତି ଦରକାର ଏବଂ ଆକାଉଣ୍ଟ ପେ ଦରକାର ଏବଂ ତା ସହିତ ଆମର ଆଗରୁ ଯଦି ପୂର୍ବ ଯେମିତି ଦରମା ଦେଉଥିଲେ ସେଇ ଦରମା ଆମର ଫିକ୍ସ ଦରମା ଆମର ଦରକାର। ଏଇ ଇନସେଣ୍ଟିଭ୍ ଦରମା ଆମର ଦରକାର ନାହିଁ। ବହୁତ କାମ କିନ୍ତୁ ଦରମା କମ୍। ଆମେ ସେ ଦରମା ନେଇକି କ'ଣ, ଆମର ବି ବାକି ଅଛି, ଦରମା ବାକି ଅଛି, ତାକୁ ବି ମଧ୍ୟ ଆମେ ପାଇନାହୁଁ ଆଜି ପର୍ଯ୍ୟନ୍ତ। ଏବଂ ଆମେ ବହୁତ ଗୁଡ଼ାଏ କାମ କରୁଛୁ, ମାନେ ଭ୍ୟାକ୍ସିନ୍ଠୁ ଆରମ୍ଭ କରି, ଫାଟୁଆ ଭ୍ୟାକ୍ସିନ୍ଠୁ ଆରମ୍ଭ କରିକି ଯେ ଆମର PPR vaccine, ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଏବଂ ଇଣ୍ଟରଡେସ୍ମିଆ ଭ୍ୟାକ୍ସିନ୍ ଆଉ ସାହାଣ ଭ୍ୟାକ୍ସିନ୍, BQ vaccine, ଏମିତି ବହୁତ ପ୍ରକାର 8ଟି 10ଟି ପ୍ରକାର ଭ୍ୟାକ୍ସିନ୍ ଅଛି। ଡିୱାର୍ମିଂ କରୁଛୁ ଆଉ ଧରାଣ କରୁଛୁ ଏବଂ ଡୋର୍ ଡୋର୍ ଯାହାର ବି ଅସୁବିଧା ହେଲା, କାହାର ରୋଗ ବି ରାତି ଅଧରେ ବି ଡାକିଲେ ବି ଆମେ ତାଙ୍କ ଦୁଆରେ ଯାଇକି ପହଞ୍ଚୁଛୁ। ଆମେ ସକାଳ 6ଟାରୁ କାମ କରିବୁ ଯେ ରାତି 9ଟା ପର୍ଯ୍ୟନ୍ତ କାମ କରିବୁ। ଲକ୍ଷପତି ଦିଦି ବି ଏଣ୍ଟ୍ରି କରୁଛୁ, ଆସିକି 2 ବର୍ଷ ହେଲା ଲକ୍ଷପତି ଦିଦି ଏଣ୍ଟ୍ରି କଲାଣୁ। ତା ସହିତ କିନ୍ତୁ ଆମର ଏବେ 6 ମାସର ଦରମା ନାହିଁ କି ଏବେ ଆମେ ବି ଏଇ ଇନସେଣ୍ଟିଭ୍ ଦରମା ନେବାକୁ ଆମେ ଚାହୁଁନୁ। ଆମର ପୂର୍ବ ଦରମା, ଆମର ଦାବି ହେଲା ପୂର୍ବ ବାକି 6 ମାସର ବକେୟା ଦରମା ଦରକାର ଏବଂ ତା ସହିତ ସ୍ଥାୟୀ ନିଯୁକ୍ତି ଦରକାର, ତା ସହିତ ଆମର ଆକାଉଣ୍ଟ ପେ ଦରକାର ଏବଂ ଆମର ପୂର୍ବ ଦରମା ଯେମିତି ଆମେ ପାଉଥିଲୁ ସେମିତି ସେ ଫିକ୍ସ ଦରମାଟା ଆମେ ସେଇ ଦରମାଟା ଆମର ଦାବି।
ନମସ୍କାର, ମୋ ନାଁ ସୁରମଞ୍ଜରୀ ମହାପାତ୍ର, ଗ୍ରାମ କେନ୍ଦୁପଲ୍ଲୀ, ପଞ୍ଚାୟତ କଣ୍ଟାବାଡ଼, ବ୍ଲକ ବେଗୁନିଆ। ମୁଁ ଗୋଟେ ଗୋଷ୍ଠୀ ସହାୟିକା ଅଛି ରୂପେ କାର୍ଯ୍ୟ କରୁଛି। ଆମର ପଞ୍ଚାୟତରେ ଯେତକ କାମ A to Z କାମ ଜେଡ଼୍ ପର୍ଯ୍ୟନ୍ତ CRP ଭଉଣୀମାନେ କରୁଛନ୍ତି। ପ୍ରଥମେ ଗୋଷ୍ଠୀ ଗଠନ କରିବା, ଗୋଷ୍ଠୀକି କେମିତି ଲୋନ୍ ଦିଆହେବ, ବ୍ୟାଙ୍କ ଲିଙ୍କେଜ୍ କରିବା, CIF ପଞ୍ଚାୟତରୁ CIF loan ଦେବା, VRF ଦେବା, ମିଶନ ଅନ୍ତୋଦୟ, ଲୋକସ ଏଣ୍ଟ୍ରି, ଯେଉଁ ଲକ୍ଷପତି ଦିଦି, ସବୁଥିରେ ଏଣ୍ଟ୍ରି କରିକି ସୁଦ୍ଧା ବି ଆମ ଦରମା କମ୍। କ'ଣ ପାଇଁ ଦରମା କମ୍? ଘରେ ଘରେ ପଶିକି ଯେତେବେଳେ ବ୍ୟାଙ୍କ ଲିଙ୍କେଜ୍ ନ ସୁଝୁଛି ଆମେ ଗାଳି ଶୁଣୁଛୁ, ବ୍ୟାଙ୍କ ବାଲା ଡାକି ଗାଳି କରୁଛନ୍ତି। CIF loan ଯଦି ନ ସୁଝୁଛି ଗାଳି ଶୁଣୁଛୁ, ଇନ୍ସୁରାନ୍ସ ନ କଲେ ଗାଳି ଶୁଣୁଛୁ, ସବୁର କ୍ଷେତ୍ରରେ ଆମେ ଗାଳି ଶୁଣୁଛୁ। ହେଲେ ଦରମା ଆମର କମ୍। କ'ଣ ପାଇଁ ଦରମା ଆମର କମ୍? ଆମେ ରାଜରାସ୍ତାରେ, ସରକାର କହିଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ହେଲେ ଆମେ ଏଇ ଭଉଣୀମାନେ ଯାଇକି ରାଜରାସ୍ତାରେ ଠିଆ ହେବୁ, ଏଇ ହେଉଛି ସରକାରଙ୍କର ନୀତି। ଆମେ କିଛି କାମ କିଛି ପଇସା ପାଇବୁନୁ। ରାଜ୍ୟ ସରକାର ନବୀନ ପଟ୍ଟନାୟକ ଥିଲାବେଳେ 6100 କରିଥିଲେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ ମୋହନ ମାଝୀ, ସେ କ'ଣ ପାଇଁ ଡବଲ ଇଞ୍ଜିନ୍ ସରକାର ହେଇକି ଆମକୁ କ'ଣ ପାଇଁ ଏତେ ଦେଉଛନ୍ତି, ଇନସେଣ୍ଟିଭରେ ଦରମା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ଆମକୁ ରାଜରାସ୍ତାରେ ଠିଆ କରିବା ପାଇଁ? 6 ମାସ ହେଲା ଆମେ ବକେୟା ଦରମା ପାଇନୁ। ଆମର ଦାବି 6 ମାସର ବକେୟା ଦରମା ପାଇବୁ, ଫୋନ୍ ପେ ଆକାଉଣ୍ଟ ପେରେ ଦରମା ପାଇବୁ। ଏ ଯେଉଁ ରେଭିନ୍ୟୁ ଯେଉଁ ଭିଲେଜ ପ୍ରଶାସନ କରୁଛନ୍ତି, ଆମେ ସେମିତି କରିପାରିବୁ ନାହିଁ। ଆଞ୍ଚଳିକ ମଞ୍ଚ ସ୍ଥାୟୀ ନିଯୁକ୍ତି ଆମର ଦରକାର ପାଇଁ ଆମେ ବେଗୁନିଆ ବ୍ଲକରେ ଗଣଧାରଣାରେ ବସିଅଛୁ। ନମସ୍କାର।